ରାଗ ଜର୍ଜରିତ ପ୍ରକୃତି ମିଶ୍ର, ଏବେ କ'ଣ ହେବ ତାଙ୍କର ପରବର୍ତ୍ତୀ ପଦକ୍ଷେପ? ଏପଟେ ସର୍ବସମ୍ମୁଖରେ ପ୍ରଥମ ଥର ପାଇଁ ତୃପ୍ତି ଆଉ ବାବୁଶାନ୍ ମିଶି ଯାଇଛନ୍ତି ଏବଂ ତୃପ୍ତିଙ୍କ ଉପରେ ପ୍ରକୃତି କରିଥିଲେ 5 କୋଟି ଟଙ୍କାର ମାନହାନି ମକଦ୍ଦମା। ଆଉ ଏହା ବି ଥିଲା ସେ ଭୁଲ ମାଗିବେ। ଯଦି ତୃପ୍ତି ଭୁଲ ନ ମାଗନ୍ତି, ତାଙ୍କୁ ଦେବାକୁ ପଡ଼ିବ 5 କୋଟି। ହେଣେ ଏପଟେ ଗତକାଲି ଯେଉଁଭଳି ଭାବରେ ବାବୁଶାନ୍ ଆଉ ତୃପ୍ତି ପରସ୍ପର ସହିତ ପ୍ରଥମ ଥର ପାଇଁ ନଜର ଆସିଲେ, ତାହା ନିଶ୍ଚିତ ଘାବରେଇ ଦେଇଥିବ ପ୍ରକୃତିଙ୍କ ମୁଣ୍ଡକୁ। ଆଉ ପ୍ରକୃତି ବି ଚିନ୍ତା କରିଥିବେ ଯେ ଏବେ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ହେଇଗଲେଣି, କିଭଳି ଭାବରେ ସେ ପୁଣି ଲଢ଼ିବେ, କାହିଁକି ନା ତାଙ୍କୁ ଏପର୍ଯ୍ୟନ୍ତ ଯାଏଁ ତାଙ୍କ ପ୍ରତିଶୋଧ ମିଳିନାହିଁ। ତେବେ କ'ଣ ରହିବ ଏ ସମୟରେ ତୃପ୍ତିଙ୍କର ଗୋଟି ଚାଳନା? କାହିଁକି ନା ପ୍ରକୃତିଙ୍କୁ ତାଙ୍କୁ ଜବାବ ଦେବାକୁ ପଡ଼ିବ। ସେ ମଧ୍ୟ ଏନେଇ ଅନେକ ବିଚାର ବିମର୍ଶ କରିଛନ୍ତି ତାଙ୍କ ଓକିଲଙ୍କ ସହିତ। ତାଙ୍କ ସହିତ ଅଛନ୍ତି ତାଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ସମସ୍ତେ ପରିବାର ବର୍ଗ। ତେବେ ପ୍ରକୃତି ମିଶ୍ରଙ୍କୁ କ'ଣ ଜବାବ ରଖିବେ ତୃପ୍ତି? କିନ୍ତୁ ଗୋଟିଏ କଥା ମାନିବାକୁ ପଡ଼ିବ, ଯେଉଁଭଳି ଭାବେ ବାବୁଶାନ୍ ଆଉ ତୃପ୍ତି ପରସ୍ପର ନଜର ଆସିଛନ୍ତି, ତାହା ସମସ୍ତଙ୍କର ମୁହଁ ବନ୍ଦ କରିଦେଇଛି। ଆଉ ଏପଟେ ପ୍ରକୃତି ମିଶ୍ର କ'ଣ ଖେଳିବେ ତାଙ୍କ ପରବର୍ତ୍ତୀ ଗୋଟି? କାହିଁକି ନା ଏଯାଏଁ ତାଙ୍କୁ ତାଙ୍କ ପ୍ରତିଶୋଧ ମିଳିନି। ଆଉ ବାବୁ ଆଉ ତୃପ୍ତି ଏଣେ ପରସ୍ପର ପରସ୍ପର ସହିତ ମିଶି ସୁନାର ସଂସାର କରିବା ଆରମ୍ଭ କରିସାରିଲେଣି। କ'ଣ ଦେଖିବାକୁ ବାକି ରହିଲା, ଏହାପରେ କିଛି ଗୋଟିଏ ଷ୍ଟଣ୍ଟ ଖେଳୁଛନ୍ତି କି ପ୍ରକୃତି ମିଶ୍ର, ନା ଚୁପଚାପ ରହୁଛନ୍ତି ଆଉ ଆଇନ ବାଟେ ନିଜର ପରବର୍ତ୍ତୀ ଷ୍ଟେପ୍ ଚଲାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।